ଫେବୃଆରୀ ମାସ ପାଇଁ ଆସିଲା ରାଜ୍ୟ ସରକାରଙ୍କର ଗାଇଡଲାଇନ। କୋହଳ ହେଲା ନାଇଟ୍ କର୍ଫ୍ୟୁ। ସହରାଞ୍ଚଳରେ ରାତି 9 ବଦଳରେ 10ଟାରୁ ସକାଳ 5ଟା ଯାଏଁ କଟକଣା। ଶିକ୍ଷାନୁଷ୍ଠାନରେ ହୋଇପାରିବ ସରସ୍ୱତୀ ପୂଜା। 100% କ୍ଷମତାରେ ଚାଲିବ ସରକାରୀ ଓ ଘରୋଇ ଅଫିସ। କାଲି ସାଧାରଣ ବଜେଟ୍, ଆଜି ଉପସ୍ଥାପନ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତା ଆର୍ଥିକ ବର୍ଷରେ 8.5% ଅଭିବୃଦ୍ଧି ଆକଳନ। ଆୟକର ସୀମା ବୃଦ୍ଧି ସହିତ ବଜେଟ୍ରେ ଅନେକ ଆଶା ରଖୁଛନ୍ତି ମଧ୍ୟବିତ୍ତ। ଏପଟେ ରେଳ ବଜେଟ୍ରେ ଓଡ଼ିଶା ପ୍ରତି ଅଶ୍ୱିନୀ ବୈଷ୍ଣବ ବିଶେଷ ଧ୍ୟାନ ଦେବେ ବୋଲି ଆଶା। ପଞ୍ଚାୟତ ପ୍ରଚାରରେ ଦେଖିବାକୁ ମିଳୁଛି ରୋଚକ ଦୃଶ୍ୟ। ପୂର୍ବତନ ବିଧାୟକଙ୍କର ଝିଅ ଓ ବୋହୂ ମଧ୍ୟରେ ଲଢ଼େଇ। ପାର୍ଟି ଆଗ, ନ୍ୟାୟରେ ଝିଅକୁ ପର କରି ବୋହୂ ପାଇଁ ଭୋଟ ମାଗିଲେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ପୁଣି ବିଜେପି ବିଜେଡି ମୁହାଁମୁହିଁ। ଆବାସ ପ୍ଲସରେ ସମସ୍ତ 6,65,000 ହିତାଧିକାରୀଙ୍କର ତଥ୍ୟ ରଖିବା ପାଇଁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଲେ ପ୍ରତାପ ଜେନା। ନୂଆ ହିତାଧିକାରୀଙ୍କ ପାଇଁ ୱିଣ୍ଡୋ ଖୋଲିବାକୁ ଦାବି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ରାଲି ଉପରେ ଫେବୃଆରୀ 11 ଯାଏଁ କଟକଣା ବଢ଼ାଇଲେ ନିର୍ବାଚନ କମିଶନ। ସେପଟେ କୋହଳ ହେଲା ସମାବେଶ ନିୟମ। ଖୋଲା ସ୍ଥାନରେ ସର୍ବାଧିକ 1000 ଲୋକଙ୍କୁ ନେଇ ସଭା ଓ ସମାବେଶକୁ ଅନୁମତି।